ଗତ କିଛି ଦିନ ଧରି ଦେବୀ ନଦୀରେ ଏକ ବିରାଟ ବଉଳା କୁମ୍ଭୀର ଖେଳିଛି ଭୟର ବାତାବରଣ। ବିରିଡି ବ୍ଲକ ଶଙ୍ଖରୀ ସାହିରେ ନୂଆ ନଈକୂଳିଆ ଲୋକେ ଏବେ ନଈକୂଳକୁ ଯାଉନାହାନ୍ତି। ନଦୀରେ ପାଣି ବଢ଼ୁଥିବା ବେଳେ କୁମ୍ଭୀର ଆତଙ୍କ ଅଧିକ ବଢ଼ିଛି। ଏପଟେ ବନ ବିଭାଗ ଲୋକଙ୍କୁ ସଚେତନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଜଗତସିଂହପୁର, ମଙ୍ଗୁଳି ଏବଂ ଶଙ୍ଖାରୀ ସାହିରେ କୁମ୍ଭୀର ଆତଙ୍କ ଦେଖି ଲୋକେ ବ୍ୟତିବ୍ୟସ୍ତ ହୋଇଛନ୍ତି।
ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଏକ ବଉଳା କୁମ୍ଭୀର ଦେବୀ ନଦୀକୁ ଆସିଅଛି। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଦୟାକରି ନଦୀକୁ କେହି ଯାଆନ୍ତୁ ନାହିଁ।
ଭରା ନଈରେ ଭୟ ଦେଖାଉଛି ବିଶାଳ ବଉଳା କୁମ୍ଭୀର। ନଈ ପାଣିରେ ଏପରି କୁମ୍ଭୀର ଦେଖିଲେ ଯେ କେହି ବି ଆତଙ୍କିତ ହୋଇଯିବେ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗୁଳି ଓ ଶଙ୍ଖାରୀ ସାହି ଦେଇ ପ୍ରବାହିତ ହେଉଥିବା ଦେବୀ ନଦୀର। ଗତ 2 ଦିନ ମଧ୍ୟରେ ସ୍ଥାନୀୟ ଲୋକେ କୁମ୍ଭୀର ଦେଖି ଭୟ ଓ ଆତଙ୍କ ମଧ୍ୟରେ ବଞ୍ଚୁଛନ୍ତି। ଦୈନନ୍ଦିନ ନଈକୁ ସ୍ନାନ ଶୌଚ ହେବାକୁ ଯାଉଥିବା ଗ୍ରାମବାସୀ କୁମ୍ଭୀର ଦେଖିବା ପରେ ଛାନିଆ। ନଦୀକୁ ମାଛ ଧରିବାକୁ ଯାଉଥିବା ତଥା ଡଙ୍ଗା ଚଳାଇବାକୁ ଯାଉଥିବା ଲୋକେ ଭୟରେ ନଦୀ କୂଳକୁ ଯିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି।
କୁମ୍ଭୀର କେଉଁଠି ଅଛି, ଲୋକ ଯିଏ ଦେଖିଛନ୍ତି ସେମାନେ ସବୁ ଇଏ କଲେ। ଆମେ ଅବିଶ୍ୱାସୀ କରୁ। ଆମେ ଯେତେବେଳେ ନିଜ ଆଖିରେ ଦେଖିଲୁ କୁମ୍ଭୀର ଗୋଟେ ଦିନ ଭରି ପୁରା ଉଠିଲା 15 ମିନିଟ୍ 15 ମିନିଟ୍, ସେଇଠୁ ଆମେ ଜାଣିଲୁ କୁମ୍ଭୀର ନଈରେ।
ଆମେ କୁମ୍ଭୀର ଦେଖିଛୁ। କୁମ୍ଭୀର ଦେବୀ ନଈରେ ଉଠିଥିଲା, ଥାନା ସାମ୍ନା ଦିନ ସାରା ପହଁରିଲା। ତାପରେ 2 ଦିନ ବି ଉଠିଲା, ଲୋକ ଦେଖିଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ବି ଜଗିଥିଲେ, ଲୋକଙ୍କ ପ୍ରଭାବ କହିବା ଦ୍ୱାରା ଏ କରିକି ଜଗିଛନ୍ତି ଆସି।
ନଦୀ ପଠାରେ ବସବାସ କରୁଥିବା ଅନେକ ପରିବାର ରାତି ପାହିଲେ ନଦୀକୁ ଯାଇଥାନ୍ତି। ଛୁଆ ପିଲାଙ୍କ ଗାଧୋଇବାଠାରୁ ଆରମ୍ଭ କରି ଲୁଗାପଟା ସଫା କରିବା ଭଳି ନୀତିଦିନିଆ କାମ ପାଇଁ ନଦୀକୂଳ ବ୍ୟବହାର କରନ୍ତି। ଗାଈଗୋରୁଙ୍କୁ ମଧ୍ୟ ନଦୀ ପଠାରେ ବାନ୍ଧିଥାନ୍ତି। ହେଲେ ଏବେ କୁମ୍ଭୀର ହଜାଇଛି ନିଦ। ପୂର୍ବରୁ ସ୍ଥାନୀୟ ଲୋକେ କୁମ୍ଭୀର କଥା ଶୁଣୁଥିଲେ, ହେଲେ ଏବେ ନିଜ ଆଖିରେ କୁମ୍ଭୀର ଦେଖିବା ପରେ ନଦୀ କୂଳକୁ ପିଲାଛୁଆଙ୍କୁ ଛାଡ଼ୁନାହାନ୍ତି କିମ୍ବା ନିଜେ ମଧ୍ୟ ଯିବାକୁ ଭୟ କରୁଛନ୍ତି। ଏପରି ସ୍ଥିତିରେ କଟକ ଓ ଜଗତସିଂହପୁର ବନ ବିଭାଗ ପକ୍ଷରୁ ନଦୀକୂଳିଆ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକଙ୍କୁ ନଦୀକୁ ନଯିବା ପାଇଁ କୁହାଯାଉଛି। ଅନ୍ୟପକ୍ଷରେ ପାଖାପାଖି 7 ଫୁଟ ଲମ୍ବର ଏହି କୁମ୍ଭୀରକୁ ତୁରନ୍ତ ଉଦ୍ଧାର କରି ସ୍ଥାନାନ୍ତରିତ କରିବା ପାଇଁ ବୁଦ୍ଧିଜୀବୀ ଓ ସ୍ଥାନୀୟ ପ୍ରତିନିଧିମାନେ ଦାବି କରିଛନ୍ତି।
ଆମେ ନଈକି ଗଲାବେଳକୁ, ଗାଧେଇ ଗଲାବେଳକୁ କୁମ୍ଭୀର ଗୋଟେ ବାହାରିଲା। ଦେଖିକି ଛାନିଆ ଲାଗୁଛି। ଆମେ ସରକାରୀ କହୁଛୁ ଆଉ କୁମ୍ଭୀରଟା କେମିତି ନେଇଯାଆନ୍ତୁ।
ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ବଉଳା କୁମ୍ଭୀରଟେ ପଶି ଆସିଛି, ତାକୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ସମସ୍ତଙ୍କୁ ସରକାରଙ୍କ ପାଖରେ ନିବେଦନ କରୁଅଛୁ।
ଦେବୀ ନଦୀରେ କୁମ୍ଭୀର ଦେଖାଯିବା ବିରଳ ଘଟଣା। ତେବେ ନଈରେ ବନ୍ୟା ପାଣି ଆସୁଥିବାରୁ ଏବେ ଲୋକଙ୍କ ମନରେ କୁମ୍ଭୀର ଭୟ ବଢ଼ିବାରେ ଲାଗିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।